ଆଜ୍ଞା, ମୋ ନାଁ ହେଉଛି ଇନ୍ଦ୍ରମୋହନ ସାହୁ। ମୋ ଘର ହେଉଛି କୋଟପାଡ଼, କୋରାପୁଟ ଜିଲ୍ଲା।
କୋରାପୁଟ ଜିଲ୍ଲା କୋଟପାଡ଼। କୋଟପାଡ଼ର କୋଉଠି?
କୋରାପୁଟ ଟାଉନ୍, କୋଟପାଡ଼ ଟାଉନ୍।
କୋଟପାଡ଼ ଟାଉନ ଉପରେ, ଆମ 1 ନମ୍ବର ୱାର୍ଡରେ। ସେ କଥା କହୁନାହାନ୍ତି, ବୋରିଗୁମା ଡେଇଁଲେ ତ କୋଟପାଡ଼ ଆଉ କ'ଣ।
ହଁ ଆଜ୍ଞା, ହଁ।
ଭଲ ଭଲ ଏରିଆ ଗୁଡ଼ାକ। ବୋରିଗୁମାରୁ ତିନି ଆଡ଼ିକି ରାସ୍ତା, ତାପରେ ଡେଇଁଲା ବେଳକୁ କୋଟପାଡ଼। ତାପରେ ଚୈତ୍ର ମାସରେ ଗୋଟେ ବିରାଟ ଠାକୁରାଣୀ ଯାତ୍ରା।
ହଁ ଆଜ୍ଞା, ହଁ, 3 ବର୍ଷ ଥରେ ହୁଏ ଯାତ୍ରା।
3 ବର୍ଷକୁ ଥରେ।
ହଁ, ଭଲ ଭଲ ଯାତ୍ରା ହୁଏ।
ଖାଲି ଖାଇ ପିଇକି ସୁସା, କେହି କାହା କଥା ଶୁଣେ ନାହିଁ, ବନ୍ଧୁ ବାନ୍ଧବ ପୁରା ଏକଦମ ଘରେ। କେବେ କ'ଣ ଆପଣ ଡାକୁଛନ୍ତି, କ'ଣ ଖାଇବାକୁ ଦେବାକୁ ପଡ଼ିବ ବୋଲି ନା କ'ଣ?
ନା ଆଜ୍ଞା, ଆସନ୍ତୁ।
ହଉ, ବଢ଼ିଆ ଜାଗାଟିଏ। ତେବେ ଆମର ସେଠି ଅଛନ୍ତି ଜଣେ ବାଦଲ ସାର୍ ବୋଲି ଅଛନ୍ତି।
ଆଚ୍ଛା।
ଚିହ୍ନିଛନ୍ତି ବାଦଲ ସାର୍? ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ପ୍ରାୟ 10 ବର୍ଷ ତଳ କଥା, ମାନେ 2014 ମସିହାର କଥା। ମୁଁ ମୋ ଫ୍ୟାମିଲି ଧରିକି ମୁଁ ଓଡ଼ିଶା ଟୁର୍ ପାଇଁ ବୋଲି ଗୋଟେ ବୋଲେରୋ କରି ବାହାରିଲୁ। ଆଉ ସେଦିନ ଥାଏ ଦୀପାବଳି ଅମାବାସ୍ୟା। ଆମେ ଭୋରୁ ବାହାରିଲୁ। କୋରାପୁଟ ମନ୍ଦିର, ଜଗନ୍ନାଥ ମନ୍ଦିରରେ ପହଞ୍ଚିଲା ବେଳକୁ ପ୍ରାୟ 8ଟା ହେଇଗଲା। ସେଠାରେ ଆମେ ଦର୍ଶନ ସବୁ କଲୁ। ଦର୍ଶନ ସାରିକି ଜଳଖିଆ ଫଳଖିଆ କରି ବାହାରିଲୁ। ତାପରେ ବାହାରିଲା ପରେ ବାଟରେ ରାୟଗଡ଼ା ପଡ଼ିଲା। ରାୟଗଡ଼ା ମାଝିଗିରି ଆମା, ସେଦିନ ଶନିବାର, ସେ ଲୋକ ସବୁ ଭିଡ଼ ଥାନ୍ତି। ତ ଆମେ ଦର୍ଶନ କରିବୁ କି ନାହିଁ ଏମିତି ସବୁ ଭାବିଲୁ। ତଥାପି ଆମେ ବହୁତ ଲୋକ ନାଇଁ, ଚାଲୁ, ଆସିଛେ ତ ଦର୍ଶନ କରିଦେଇ ପଳେଇବା। ଦର୍ଶନ କଲୁ। ଦର୍ଶନ କରି ବାହାରିଲା ପରେ ଆମର ପ୍ରାୟ 2ଟା 2:30 ହେଇଗଲା। ହେଲେ ସେଠି ଖାଆ ପିଆ କଲୁ, ପିଲାମାନଙ୍କ ପାଇଁ ଯାହା କିଛି କିଣା କିଣି କଲୁ। ତାପରେ ଆମେ ବାହାରିଲୁ। ଆମର ଲକ୍ଷ୍ୟ ଥିଲା ଦୀପାବଳି ଏଠି ଡାଙ୍ଗ ଦେଖିବୁ, ପୁରୀରେ ଡାଙ୍ଗ ଦେଖିବୁ, ଏଇ ଆମର ଲକ୍ଷ୍ୟ ଥିଲା। ତଥାପି ଆମେ ଆସୁ ଆସୁ ଡେରି ହେଇଗଲା। ଆଉ ଡ୍ରାଇଭର କହିଲୁ, ଡ୍ରାଇଭର କେତେ କହିଲା, ସାର୍ଟ କାଟ ବାଟରେ ମଧ୍ୟ ଆମକୁ ଆଣିଲା, କିନ୍ତୁ ତଥାପି ଆମେ ପହଞ୍ଚି ପାରିଲୁନି। ପୁରୀ ଆସିଲା ବେଳକୁ ରାତ୍ର 10ଟା। 10ଟା ଦେଖିଲୁ ସବୁ ସୁନସାନ ହେଇଯାଇଛି। ଆଉ ତାପରେ କ'ଣ କରିବୁ, କିଛି ଦୋକାନ ବାଟ କିଛି ନାହିଁ। ଆଉ ସିଧାସଳଖ ଡ୍ରାଇଭର କହିଲା, ନାଇଁ ଚାଲନ୍ତୁ ଆମେ ସମୁଦ୍ର କୂଳ ଆଡ଼େ ଯିବା, ସେଠି କାଳେ ଦୋକାନ ବାଡ଼ି ଥାଏ ଖାଇବ। ସେଠୁ ସେପଟେ ଗଲୁ, କଲେକ୍ଟର ଅଫିସ୍ ଦେଇକି ଆମେ ସିଧା ଗଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ଗଲା, ଗୋଟିଏ ଛୋଟ ଦୋକାନ, ମାନେ ଗୋଟିଏ ରୋଡ଼ କଡ଼ରେ ଗୋଟେ ଦୋକାନ ଗୋଟିଏ ଅଛି। ସେଠି ଲୋକ ଭିଡ଼ ଅଛନ୍ତି। ସେଠି ଲୋକମାନେ ସେଠି ଭିଡ଼ ଅଛନ୍ତି। ଯାଇ ପଚାରିଲୁ, ଭାଇ ଆଉ କ'ଣ ଖାଇବାକୁ ହେବ କି? ବୋଲେ ସେ ଭାଇ କିଛି ହେବନି। ଡେକ୍ଚି ଗୋଟେ, ଯେଉଁ ଡେକ୍ଚିରେ ସେ କି ଭାତ ରାନ୍ଧିଥିଲା, ଭାତ ଡେକ୍ଚିଟା ଦେଲା, ଡଙ୍ଗ ଡଙ୍ଗ ବଜେଇ ଦେଲା। ଦେଖିଲା ବେଳକୁ ଏତିକି ଭାତ ଅଛି ଏଠି, ଆଉ 4-5 ଲୋକ ଠିଆ ହେଇଛନ୍ତି। ସରିଲା। ତାପରେ କ'ଣ କରିବା, ମୋର 3ଟା ଛୁଆ ଅଛନ୍ତି। ମୋର ମୂଳ କାରଣ ହେଲା 3ଟା ଛୁଆ ମୋର କେମିତି ଖାଇବେ, ଚିନ୍ତା ମୋର ସେଇଠି ଥିଲା। ତେଣୁ ସେ ବୋଲେ ନାଇଁ ଚାଲ ଆଗକୁ ଆଉ ଟିକେ ଯିବା, ସମୁଦ୍ର କୂଳ ଆଉ ଟିକେ ଯିବା। ତାପରେ ସମୁଦ୍ର କୂଳକୁ ଏକଦମ ପଳେଇଗଲୁ। ଗଲାବେଳକୁ ଦେଖିଲା ବେଳକୁ ସେଇଠି ବିଲକୁଲ ନାହାନ୍ତି, କେହି ନାହିଁ। ଗାଡ଼ିରୁ ଓହ୍ଲିଲୁ, କ'ଣ କରିବା, ଆରେ ମୋ ପିଲା ଦୁଇଟା କେମିତି ହେବେ? ହେଲେ ସେତେବେଳକୁ ମୋର ମନେ ପଡ଼ିଲା ଯେ ମୋର ଅଜା କୁହନ୍ତି ପୁରୀ ଗଲେ କେହି ଭୋକରେ ଫେରନ୍ତିନି। ମୁଁ ଚିନ୍ତା କଲି, ମୋ 3ଟା ପିଲା, ତିନିଟା ଛୁଆ ଭୋକରେ ରହିଯିବେ କ'ଣ? ହଁ, 3ଟା ଛୁଆ ଅଛନ୍ତି, ତାଙ୍କ ଖାଇବୁ କାହିଁକି ଆମେ ତରତର ପଳେଇ ଆସିଛୁ, କେଉଁଠି କିଛି କିଣିପାରିଲୁନି ତାଙ୍କ ପାଇଁ। ଭାତ ଫଳମୂଳ ଯାହା କିଛି ଅଛି ଟିକେ, ଶନିବାର ଦିନଟା ତ। ହେଲେ କ'ଣ କରିବୁ, ମୋ ଚିନ୍ତା ହେଲା। ସେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ତୁମ ଦୁଆରକୁ ଆସିଲି ତ କେହି ଭୋକ ଯାଆନ୍ତି, ଆଜି ମୋ ପିଲା ଭୋକ ରହିଯିବେ ଭାବିଲି। ତାପରେ କ'ଣ କଲେ, ଡ୍ରାଇଭର କହିଲେ ନାଇଁ ଚାଲନ୍ତୁ ଆଉ ସେଠିକି ଯାଇ ଦେଖିବା। ସେଇଠୁ ଡ୍ରାଇଭର ଆସିଲେ, ପୁଣି ସେ ଦୋକାନକୁ ଗଲୁ। ଦୋକାନ ଗଲାବେଳେ ସେ ତ ଗଲାଣି, ସବୁ ରଖିଦେଲାଣି, ରୋଟି ସେକା ହେଉଛି, କେତେଟା କେତେ ଜଣ ସବୁ ଠିଆ ହେଇଛନ୍ତି। ଆମେ ମଧ୍ୟ ସେଠିକି ଗଲୁ। ମୁଁ କହିଲି ବାବୁ, କହିଲି ଦେଖନ୍ତୁ ମୋର ଛୁଆ ରହିଛି ଆଜ୍ଞା, ଗୋଟିଏ ମିଲ୍ସ ଦିଅନ୍ତୁ, ତେଣୁ ବାଣ୍ଟିକିରି ଖାଇବେ କରିବେ। କିନ୍ତୁ ସେ ଦେଖେଇଦେଲା, ସେ ଡେକ୍ଚିରେ ଦେଖେଇଲା ଏତିକି ପର୍ଯ୍ୟନ୍ତ ଭାତ ଅଛି କେବଳ ନାହିଁ, କିନ୍ତୁ ମୁଁ ସେତିକି ହେଲେ ଦେଇଦିଅନ୍ତୁ। କିନ୍ତୁ ସେ ସେଠୁ ଟଣ ବଜେଇକିରି ସେ କରୁଛି, ଭାତ ବାହାରୁଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏତିକି ପର୍ଯ୍ୟନ୍ତ ଥିଲା, ଦେଖିଲା ବେଳକୁ 2ଟା ମିଲ୍ସ ବାହାରି ପଡ଼ିଲା ସେଇଠୁ। ହଁ, ଦେଖିଲା 2ଟା ମିଲ୍ସ ସେଇଠୁ ବାହାରି ପଡ଼ିଲା। ମୁଁ ଖୁସି ହେଇଗଲି ବାହାରିକି ଦେଖିଥିଲି ଯେ ଏତିକି ଥିଲା, ମୁଁ ଏତିକି କେମିତି ବାହାରୁଛି ଭାତ, ମୁଁ ସେତିକି ଦେଖି ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଛୁଆ ଗୁଡ଼ା ଖାଇବେ ଆଜ୍ଞା ଏସବୁ କହିଲି, ଆଉ ଟିକେ କ'ଣ ଦେଇଦେବୁ, ଖାଲି ଡାଲି ଥିଲା। ତାପରେ ତାଙ୍କର ଯିଏ ମଜାମଜି କରିବା ଲୋକ ବୋଧେ ତା ପାଇଁ ରଖିଥିଲା କ'ଣ କି, ଆଉ ତରକାରୀ ଟିକେ ଆଣିକି ଦେଲା। ନହେଲେ କାହାକୁ ତରକାରୀ ମଧ୍ୟ ଦେଉନଥିଲା, ଡାଲି ଟିକେ ଦେଇକି ପଳେଇ ଯାଉଥିଲେ, ଫେରି ଯାଉଥିଲେ ସମସ୍ତେ। ସେତିକି ଦେଲା। ମୋର ଏଇଟା ଅନୁଭୂତି ଯେ ଭଗବାନ ସେତିକି ମିଳିଲା।
ପୁରୀରେ କାହାକୁ ଉପାସ ଛାଡ଼ନ୍ତିନି, ନାଇଁ କି? ଇଏ ଗୋଟେ ଭଲ ଅନୁଭୂତି ଆସିଲା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଦେଖନ୍ତୁ, ସମସ୍ତେ ଭଗବାନ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଭରସା ରହିକି ଆପଣ କାମ କରନ୍ତୁ, ନିଶ୍ଚୟ ଆପଣ ଫଳ ପାଇବେ। ଏହା ମୋର ସମସ୍ତଙ୍କୁ ମୋର।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଆମର ଛୋଟ ଦୋକାନ, ଅଏଲ୍ ଦୋକାନଟିଏ ଅଛି।
ଅଏଲ୍ ଦୋକାନ ମାନେ କ'ଣ ଲୁବ୍ରିକାଣ୍ଟ ସବୁ ଅଏଲ୍?
ଅଛି, ଛୋଟ ଦୋକାନ।
ଆପଣ ତ ନିଜ ଚାଷବାସ ବି ଅଛି ଆଉ ଭଲ ଏରିଆ ବି ଭଲ ପୁରା ଏକଦମ, ଆଉ ସେ ଜାଗା ବି ପୁରା ଏକଦମ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସିନେରୀ ବି ମାନେ ପ୍ରାକୃତିକ, ଯେଉଁଟାକି ଆମର ନ୍ୟାଚୁରାଲ ଏରିଆ କହନ୍ତି, ଭଲ ଏରିଆରେ ଚାଷବାସ ଅଛି।
ଟିକେ ଅଛି। ହଁ, ଚାଷବାସ ଅଛି। ହଁ, ଚାଷ କରୁ।
ଚାଷ ଅଛି, ଦୋକାନ ଅଛି, ମହାପ୍ରଭୁ ଚଳେଇ ନେଉଛି।
ମୂଳ ଧନ୍ଦା ହେଉଛି ଆମର ଚାଷ। ଆଉ ଦୋକାନଟା ଏବେ ପରେ ପରେ କଲୁ, ଏବେ ପୁଅ ବାହାରିଲାଣି, ସେମାନେ କରୁଛନ୍ତି, ଅସୁବିଧା ନାହିଁ ଭଗବାନ ଦୟାରୁ। କିନ୍ତୁ ସେଦିନଟା
କ'ଣ କ'ଣ ସବୁ ଚାଷ ହୁଏ?
ଚାଷ ତ ଆମର ସବୁ ହୁଏ, ମାନେ ଧାନ।
ଆଉ ବିରି ନା ମୁଗ ନା ରବି ଫସଲ କ'ଣ?
ଫସଲ କମ୍ ହୁଏ, ଧାନ ଉପରେ ବହୁତ ହୁଏ। ହଁ।
ଧାନ କ'ଣ ଦୋ ଫସଲି?
ହଁ, ଦୋ ଫସଲ ହୁଏ। କେନାଲ ଦେଇଛି ଆମର, ଦୁଇ ଫସଲ ହେଉଛି ବହୁତ ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କୁହନ୍ତି ଭଗବାନ ପରେ ସମସ୍ତେ ଭରସା ରଖନ୍ତୁ, ଭଗବାନ ସମସ୍ତେ ତା ନୀତି ନିୟମ ଦେଖନ୍ତୁ, ରୁହନ୍ତୁ, ଆପଣ ରୁହନ୍ତୁ, ନିଶ୍ଚୟ ଭଗବାନ ଆପଣଙ୍କର ସାହାଯ୍ୟ ହେବେ। ଏ ଆମକୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ମୁଁ ଦେଖେ, ମୁଁ ତ ସକାଳୁ ଦେଖେ, ଭୋରୁ ଭୋରୁ ଉଠିଲା ପରେ ମୁଁ ଲଗାଏ ଟିଭି ଦେଖିବି। ମୁଁ ଗାଧୋଇଲା ପରେ 9ଟା ପର୍ଯ୍ୟନ୍ତ ଦେଖିବି। 9ଟା ପରେ ମୁଁ ଗାଧୁଆ ପାଧୁଆ ସାରି 10ଟା ପରେ ମୁଁ ଦୋକାନ ଯାଏ। ଫିର ଆସିଲେ 7ଟା ବେଳକୁ ଆସେ ଦୋକାନ। 7ଟା ବେଳକୁ ଆସିକି ପୁଣି ଟିଭି ଲଗେଇ ବସେ। 4ଟା ଚ୍ୟାନେଲ୍ ମୁଁ ଦେଖେ, ସିଦ୍ଧାର୍ଥ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।